ଏମିତିରେ ଅଲିଉଡ଼ରେ ଅନେକ ଫିଲ୍ମ ନିର୍ମାଣ ହେଉଛି, କିନ୍ତୁ କାହାଣୀ ଯେମିତି ଆମଦାନୀ ହୁଏ, ମୌଳିକ କାହାଣୀ କହି ଡିଣ୍ଡିମ ପିଟୁଥିବା ସିନେ ନିର୍ମାତାମାନେ ପରେ କିନ୍ତୁ ଧରା ପଡ଼ିଯାଆନ୍ତି। ଏବେ କିନ୍ତୁ ଦର୍ଶକ ଦେଖିବେ ଏକ ଖାଣ୍ଟି ଓଡ଼ିଆ ଫିଲ୍ମ। ଟାଇଟଲଟି ହେଲା ଓଲେ ଓଲେ ଦିଲ୍ ବୋଲେ। ନିକଟରେ ସରିଛି ଫିଲ୍ମର ଶୁଭ ମୁହୂର୍ତ୍ତ। ଗୀତାଞ୍ଜଳି ପ୍ରଡକ୍ସନର ପ୍ରଥମ ଅବଦାନ ଏହି ଫିଲ୍ମର କାହାଣୀ ଏକ ମଞ୍ଚ ନାଟକର କାହାଣୀର ସିନେମାକରଣ। ଖୋଲାଖୋଲି କହିବାକୁ ଗଲେ ଭିନ୍ନ ଭିନ୍ନ ସ୍ଥାନରେ ମଞ୍ଚସ୍ଥ ହେଉଥିବା ନାଟକ ବଞ୍ଚିବାକୁ ହେଲେ ଏବେ ଦର୍ଶକ ଦେଖିବେ ପରଦାରେ, ଯେଉଁଥିରେ ଦର୍ଶକ ପୁଣି ଦେଖିବେ ଝିଲିକ ଓ ଜ୍ୟୋତିଙ୍କୁ। ଏଭଳି ଏକ ଫିଲ୍ମରେ କାମ କରିବାକୁ ନେଇ ଉତ୍ସାହିତ ଅଛନ୍ତି ଏହି ଯୋଡ଼ି।
ୱେଲ୍, ଏ ତ ଭଗବାনের ମାନେ I feel really blessed କି ମୋତେ ଗୋଟେ ପରେ ଗୋଟେ ମୋତେ ମୁଭିରେ କାମ ମିଳୁଛି ଆଉ ଭଲ ମୁଭିରେ କାମ ମିଳୁଛି। ଆଉ ଏଇ ମୁଭିଟା ସେମିତି ଭଲ ମୁଭି ଭିତରେ ଏଇଟା ଗୋଟେ ଭଲ ମୁଭି ହେବାକୁ ଯାଉଛି। ଆଉ ଏଇଟା ପୁଣି ଥରେ ମୋର ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଆଉ ପୁରା ଅନକନଭେନସନାଲ୍ ଗୋଟେ ଷ୍ଟୋରି। ଆଉ ମୁଁ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି। ଆଉ ମୁଁ ଭାବେ କି ମୋର ଯେତେ ଅଡ଼ିଏନ୍ସ ଅଛି, ମୋର ଯେତେ ୱେଲ୍ ୱିଶର୍ସ ଅଛି, ସେମାନେ ଯେତେବେଳେ ଏ ମୁଭି ହଲ୍କୁ ଯିବାକୁ ଯେତେବେଳେ ଦେଖିବାକୁ ଯିବେ, ସେମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ମୁଭିଟା ପୁରା ହଟକେ ଗୋଟେ ମୁଭି ହେଇଛି।
ଓଲେ ଓଲେ ଦିଲ ବୋଲେ ଆପଣଙ୍କୁ କ୍ୟାଚି ଲାଗୁଛି? ମାନେ ଫାର୍ଷ୍ଟ ଯେତେବେଳେ ଆପଣ ଶୁଣିଲେ ଜ୍ୟୋତି ଆଉ ଝିଲିକ କରୁଛନ୍ତି ଓଲେ ଓଲେ ଦିଲ ବୋଲେ, କେମିତି ଲାଗିଲା ଆପଣ ଫାର୍ଷ୍ଟ? ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, କାହିଁକି ଓଲେ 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 ଦିଲ ବୋଲେରେ କି ଗୋଟେ କ୍ୟାଚି ନା। ମୁଁ ଏଇ କଥାଟା ବି ଏବେ ଷ୍ଟେଜ୍ରେ କହିଲି, ସେ କଥାଟା ବି କହୁଛି କି ଫିଲ୍ମ ଯେତେବେଳେ ସବୁ ଫିଲ୍ମରେ ହାପି ଏଣ୍ଡିଙ୍ଗ ହେଇଯାଏ, ବଟ୍ ହାପି ଏଣ୍ଡିଙ୍ଗ ପରେ ସେଇଟା କ'ଣ ସତରେ ହାପି ହୁଏ ୟା ନ ହୁଏ, ସେଇଟା ଏଇ ଫିଲ୍ମରେ ଦେଖାହେଇଛି। ସୋ ମୁନ୍ନା ଭାଇ ଅଛନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ କାମ କରୁଛି ଆଣ୍ଡ ମୁଁ ଏତିକି ଭାବିବି କି ଫିଲ୍ମଟା ବହୁତ ଭଲ ହଉ।
ଫିଲ୍ମ ଓଲେ ଓଲେ ଦିଲ୍ ବୋଲେ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି ନିର୍ଦ୍ଦେଶକ କୈଳାସ ମହାପାତ୍ର। ସେହିପରି ପ୍ରଯୋଜକ ବିଭୂତି ଭୂଷଣ ଷଡ଼ଙ୍ଗୀ ମଧ୍ୟ ନୂଆ କଳାକାର, କିନ୍ତୁ ପୁରୁଣା। ମାନେ ଦର୍ଶକ ଦେଖିବେ ଅଲିଉଡର ଅଲ୍ ଟାଇମ୍ ସୁପରଷ୍ଟାର ସିଦ୍ଧାନ୍ତକୁ। 25 ବର୍ଷ କ୍ୟାରିୟର ଭିତରେ ସିଦ୍ଧାନ୍ତଙ୍କର ଏହା ହେବ best film.
But it's a comic role, ଏତିକି ମୁଁ କହିବି, and it's a sero comedy ଅଛି ୟା ଦେହରେ, and it's a comic role completely and out and out. ଏଇଟା ମୁଁ ଭାବୁଛି ମୋ ପାଇଁ ବୋଧେ ମୋର ଯେତେ ବର୍ଷର କ୍ୟାରିୟର ତା ଭିତରେ ଏଇଟା ଗୋଟେ ପିକ୍ଚର ଏମିତି ଯେ ଏକଦମ ବାହାରିକିରି, ମାନେ ମୁଁ ଯାହା ତା ଭିତରୁ ପୁରା ବାହାରିକି ଏଭଳିଆ କ୍ୟାରେକ୍ଟର ମୁଁ କେବେ ଚରିତ୍ର କେବେ କରିନି। ଆଉ ଯେଉଁଭଳି ଭାବରେ ସ୍କ୍ରିପ୍ଟ କରାହେଇଛି ବା ଷ୍ଟୋରିକୁ ଚିନ୍ତା କରାହେଇଛି, ମୁଁ ଭାବୁଛି ଲୋକମାନେ ଆପଣମାନେ ଦେଖିବେ ଯେତେବେଳେ ସରିଯିବ। ମୁଁ ଭାବୁଛି ଯେ ଭଗବାନ ସେତିକି ଶକ୍ତି ଦିଅନ୍ତୁ ବା ଆଶୀର୍ବାଦ କରନ୍ତୁ ଯେମିତିକି ମୋର ଚରିତ୍ର ମୁଁ ବହୁତ ଭଲ ଭାବରେ ଯେମିତି ମୁଁ କରିପାରେ। ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜେସ୍ ରହିଛି, ୟା ପାଇଁ ମୁଁ ବି ଡରି ଡରିକି ରହିଛି।
ଏକ ବଡ଼ କଥା ହେଲା, ଫିଲ୍ମର କାହାଣୀ ଲେଖିଛନ୍ତି ଜଣେ କ୍ରୀଡ଼ା ସାମ୍ବାଦିକ ନିରଞ୍ଜନ ରେଡ୍ଡି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଫିଲ୍ମରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଏକ ମହାସଙ୍ଗମ ହୋଇଛି। ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ତିନି ଜଣ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ସବୁ ଫିଲ୍ମ ପରି ଏହି ଫିଲ୍ମ ସଙ୍ଗୀତରେ କିଛି ନିଆରା କରିବାକୁ ଚେଷ୍ଟା କରିଛନ୍ତି ପ୍ରେମାନନ୍ଦ। ଅନେକ ଗୀତ ରିଜେକ୍ଟ କଲା ପରେ ବଛା ବଛା ପାଞ୍ଚଟି ଗୀତକୁ ଫିଲ୍ମରେ ରଖାଯାଇଛି।
ନିଶ୍ଚିତ ଓଲେ ଓଲେ ଦିଲ ବୋଲେରେ ପ୍ରେମ ଅଛି, ରୋମାନ୍ସ ଅଛି, ସ୍ୟାଡ଼ ଅଛି, କମର୍ସିଆଲ ଗୀତ ଅଛି। ଏବଂ ଧନ୍ୟବାଦ ଦେବି ବିଭୂତି ଏବଂ କୈଳାସକୁ, ଯେହେତୁ ସେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ପ୍ରଡ୍ୟୁସର ବି ସଙ୍ଗୀତ ମହାବିଦ୍ୟାଳୟ, ଡିରେକ୍ଟର ବି ସଙ୍ଗୀତ ମହାବିଦ୍ୟାଳୟ ଏବଂ ମ୍ୟୁଜିକ୍ ଡିରେକ୍ଟରଟି ବାଛିଲେ ବି ସଙ୍ଗୀତ ମହାବିଦ୍ୟାଳୟର। ତେଣୁ ଯେଉଁଦିନ ପ୍ରଥମେ କଥା ହେଇଥିଲେ ଖୁସି ଲାଗିଥିଲା ଏବଂ ମୁଁ ଆଶା କରୁଛି ଯେଉଁ ଓଲେ ଓଲେ ଦିଲ ବୋଲେରେ ଯେଉଁ ପାଞ୍ଚଟି ଯାକ ଗୀତ ଅଛି, ଭେରାଇଟି କରାଯାଇଛି, ଆଉ ନିଶ୍ଚିତ ଗୀତ ଗୁଡ଼ିକ ମନଛୁଆଁ ହେବ ବୋଲି ମୋର ଆଶା ବିଶ୍ୱାସ। ସବୁ ସିନେମା ଭଳି ଏ ସିନେମାରେ ମଧ୍ୟ ପରିଶ୍ରମ କରିଛି ଓଲେ ଓଲେ ଦିଲ ବୋଲେରେ। ଆଉ ମୁଁ ଯେଉଁ ଆଶାବାଦୀ ଅଛି, ନିଶ୍ଚିତ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଗୀତ ଗୁଡ଼ିକ ନିଶ୍ଚିତ ଏବଂ ସିନେମା ମଧ୍ୟ ଭଲ ହେବ।
ଫିଲ୍ମ ଓଲେ ଓଲେ ଦିଲ୍ ବୋଲେରେ ମୋଟାମୋଟି ଭାବେ ଦର୍ଶକ ପାଇବେ ଲଭ୍, ରୋମାନ୍ସ, ଇମୋସନ ଏବଂ ଆକ୍ସନ ଏକ କମ୍ବୋ ପ୍ୟାକ୍। ଏହା ସହ ଫିଲ୍ମରେ ସିଦ୍ଧାନ୍ତ, ଜ୍ୟୋତି, ଝିଲିଙ୍କ ସହ ବିଜୟ ମହାନ୍ତି, ଚୌଧୁରୀ ବିକାଶ ଦାସ ଓ ପ୍ରତିଭା ସାହୁଙ୍କ ଭଳି ଭେଟେରାନ କଳାକାରଙ୍କୁ ଦେଖିବେ ଦର୍ଶକ।
ନାଇଁ ତ, ଯାହା ଆଜି ବି ଆପଣମାନେ ଶୁଣିଲେ ପ୍ରେସ୍ କନଫରେନ୍ସରେ, ସେମାନେ ଯାହା ବି କହିଲେ, ଏଇଟା ଗୋଟେ ମୌଳିକ କାହାଣୀରୁ ଉଦ୍ଧୃତ ଗୋଟେ ନାଟକ ହିସାବରେ ଏଇଟା ବହୁତ ମାନେ ପ୍ରମାଣିତ ହୋଇସାରିଛି, ଲୋକାଦୃତ ହୋଇସାରିଛି, ଦର୍ଶକ ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ତାକୁ ନେଇକି ଯଦି ସିନେମା କରାଯାଉଛି, ସେଠି ଆମେ ଗୋଟେ ଡାଉଟ୍ କରିବା ଯେ ନାଟକରେ ସକ୍ସେସ୍ ହେଇଥିଲା, ସିନେମାରେ ହେବ କି ନାହିଁ।
କିନ୍ତୁ ସିନେମାର ଯେଉଁ ସ୍କ୍ରିନ୍ ପ୍ଲେ ବା ଯେଉଁ ମାଧ୍ୟମରେ ସିନେମା ପରିବେଷଣ କରାଯାଏ ବା ଗୋଟେ କାହାଣୀ ପରିବେଷଣ କରାଯାଏ, ସେଥିପାଇଁ ଯେଉଁ ଟିମ୍ ଏଥିରେ ଇନଭଲ୍ଭ ସେମାନେ ସମସ୍ତେ ଅଭିଜ୍ଞ ଏବଂ ନାଟକୀୟତା ଉପରେ ଏବଂ ଓଡ଼ିଆ ଦର୍ଶକଙ୍କର ଯେଉଁ ମାନେ ଯାହା ରୁଚି ଉପରେ ସେମାନଙ୍କର ଜ୍ଞାନ ବି ଅଛି। ତ ନିହାତି ଭାବରେ ଗୋଟେ ଭଲ ପରିବେଷଣ ହେବ ବୋଲି ମୁଁ ଆଶା।
ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ସରିଥିବା ବେଳେ 23 ତାରିଖରୁ ପୁଣି ସୁଟିଂ ଆରମ୍ଭ ହେଉଛି। ଓଡ଼ିଶା ଛଡ଼ା ପଟାୟା, ବ୍ୟାଙ୍କକ୍ ଏବଂ ଥାଇଲାଣ୍ଡରେ ଏହାର ସୁଟିଂ ହେବ। Bureau report, Om TV.